ଦୀର୍ଘ 2 ମାସ ପରେ ବାପ ଝିଅଙ୍କର ଦେଖାହେଲେ ଏଇ ଅବସ୍ଥା। ଛୁଆଟି ବାପାଙ୍କୁ ବାଥରୁମରେ ବି ଏକା ଛାଡ଼ି ପାରୁନି। ବାପା ଝିଅଙ୍କର ବଣ୍ଡିଙ୍ଗଟା ସବୁ ଘରେ ଏମିତି। ସ୍ୱାମୀ ମୋର ଯେବେ ଘରକୁ ଆସନ୍ତି, ମୋର ସବୁ ଫରମାଇଶ ପୂରଣ କରନ୍ତି। ଯେହେତୁ ଶୁକ୍ରବାର ପଡ଼ିଛି, ଖାସି ମାଂସ ଝୋଳଟେ ନହବ କେମିତି? ସ୍ୱାମୀ ମୋ ସହ ପ୍ରାଙ୍କ କରିଥିଲେ, ମଟନ ଆଣି ଫୋନରେ ମାଛ ନଉଛି କହିଥିଲେ। ଯେଉଁଦିନ ଘରକୁ ନନଭେଜ୍ ଆସିଥାଏ, କାହିଁକି କେଜାଣି ରୋଷେଇ କରିବାରେ ଜୋଶ ବଢ଼ିଯାଏ। ଆଉ ଡେରି ନକରି ଶୁଭ ଶୀଘ୍ର ମଟନଟିରେ ଲୁଣ, ହଳଦୀ, ତେଲ ପକେଇ ଦେଲି ମ୍ୟାରିନେଟ୍ କରି। ତାକୁ ଅଧଘଣ୍ଟାଏ ଛାଡ଼ି ଦେଇ ତା ଭିତରେ ମସଲାକୁ କଷିଦେଲି। ସ୍ୱାମୀ ମଟନ ଆଣିଲେ ଖବର ଦେଇ ଫରମାଇଶ ମଟନ ଝୋଳ। ପ୍ରେସରରେ ବନେଇବା କେତେ ସହଜ। ମଟନ ଝୋଳ ହେଇଗଲା ଅଧଘଣ୍ଟାରେ। ଆରେ ବାহ, ମୁଁ ତ କମାଲ କରିଦେଲି। ସତରେ ବହୁତ ଟେଷ୍ଟି ହେଇଥିଲା। ଯେତେ ହେଲେ ମୁଁ କାହା ସ୍ତ୍ରୀ ନା କ'ଣ ସ୍ୱାମୀ? ଦେଶୀ ଉଷୁନା ଚାଉଳ ସହ ମଟନ ଝୋଳ ମୁଁ ତ ପୁରା ଉଡ଼େଇଦେଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଡୁ ଆଣ୍ଡ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ନହେଲେ ମୋ ମଟନ ଭାଗରୁ ଜମା ବି ମିଳିବନି ଖଣ୍ଡେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।